ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିଥିବେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, ଗାଧୋଇ ପାଧୋଇ ସାରିକି ଏବେ ଆସିଲି, ଠାକୁର ଏକା ପୂଜା ହେବ। ଆଉ ଝିଅ ତାର ତରକାରୀ ବସେଇ ଦେଇଛି, ଆଉ ବାପ ପୁଅ ତାଙ୍କର ସେଠି ମାଟି ହଣାହଣି କରୁଛନ୍ତି। ଆଉ ଝିଅ ତାର ଏଠି ଆସିକି ବସି ପାଠ ପଢ଼ୁଛୁ। ଝିଅ ତାର ତରକାରୀ ଏଠି ବସେଇ ଦେଇଛି, ବାପ ପୁଅ ତାଙ୍କର ମାଟି ହାଣି ଦେଇଛନ୍ତି ତୁଳସା ବନେଇବା ପାଇଁ। ଆଉ ଏଠି ତାର ଝିଅ ତାର ବସିକି ପାଠ ପଢ଼ୁଛୁ, ପାଠ ପଢ଼ା ଚାଲିଛି ତାର। ପାଠ ପଢ଼ା ସରିଗଲାଣି, ଏବେ ଖିଆପିଆ ବେଳ, ଖାଉଛନ୍ତି। ମାଉସୀ, ଛୁଆ, ଇଏ ସମସ୍ତେ ବସିକି ଖାଉଛନ୍ତି। ଆଜି ଆମର ଭାତ, ମାଛ ତରକାରୀ, ଆଉ ପୋଟଳ ତରକାରୀ, ଘାଣ୍ଟ ତରକାରୀ, ଆଉ ହେଉଛି କମଳା, ମାଛ ଭଜା, ମାଛ ଖଟା, ଏସବୁ ହେଇଛି ଆଜି। ଖିଆପିଆ ବି ଚାଲିଛି ଜୋରସୋର ଉପରେ। ଖିଆପିଆ ତ ସରିଯାଇଛି। ତାପରେ ଆସିକି ମୁଁ ଏଠି ତୁଳସା ବନେଇବା ପାଇଁ ମାଟି ହାଣୁଛୁ। ହଣାହୁଣି କରିଦେଇକି ତୁଳସାଟା ବନେଇବା। ଆଉ ହେଉଛି ଅଇଁଠା ଲୁଗା ହେଇଥିଲି, ଆଉ ଅଇଁଠା ଲୁଗା ପାଲଟି ଦେଇକି ଆସି ତୁଳସା କାମ ଯେତେବେଳେ କରାଯିବ। ଆଉ ଇଏ ତ ମାଟି ଭେଦେଇ ଦେଇଥିଲେ, ଆଉ ଆମ ମା ପୁଅ ଦୁଇ ଜଣ ଯାକ ମାଟି ଦେଇକି ତୁଳସାଟାକୁ ନିପୁଚେ। ନିପା ନିପି କରିଦେଇକି ତା ଆମେ ଅଧା ବନେଇ ଦେଇଥିଲେ। ସନୁ ତା ବାପା ଆସିକି ସିଏ ବି ଟିକେ ବନଉଛନ୍ତି ଆମ ସାଙ୍ଗରେ ତୁଳସା। ଆମେ ଉପରଟା ଇଟା ଫିଟା ଦେଇପାରିଲେନି, ସେ ତାଙ୍କର ଦେଉଛନ୍ତି ଇଟା ଏକା। ଆଉ ହେଉଛି ମୁଁ ତାପରେ ନେସି ନୁସା ଦେଲି। ମୁଁ ମାଟି ଦେଇକି ତାକୁ ଭଲସେ ପୁରା ହେଉଛୁ ତିଆରି କରିଦେଲି, ପୁରା ନେସି ଦେଇକି। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠୁ ଭିଡ଼ିଓଟି ରଖୁଛି, ନମସ୍କାର।